ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବାହାନଗା ଶାଖାର ଜୋରଦାର ଧର୍ମଘଟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ବାହାନଗାରେ ଡ୍ରାଇଭର ସଂଘ ପକ୍ଷରୁ ବନ୍ଦ ଡାକରା ସଫଳ ହୋଇଛି। ଏହି ଡାକରା ଡ୍ରାଇଭରମାନେ 10 ଦଫା ଦାବି ନେଇ ମାର୍ଚ୍ଚ 15ରେ ଧର୍ମଘଟ ଡାକରାକୁ ସଫଳ କରିଛନ୍ତି। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଡ୍ରାଇଭରମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧର୍ମଘଟକୁ ଆହୁରି ଜୋରଦାର କରାଯିବ ବୋଲି ସଂଘର ସଭ୍ୟମାନେ କହିଛନ୍ତି। ଡ୍ରାଇଭରମାନଙ୍କ ଧର୍ମଘଟ ଯୋଗୁଁ ସାଧାରଣ ଜନତା ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଜି ସମସ୍ତ ଗାଡ଼ି ଚଳାଚଳ ବନ୍ଦ ହୋଇଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଡ୍ରାଇଭରମାନଙ୍କର ଦାବି କେବେ ପୂରଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ଏବଂ ପବ୍ଲିକକୁ ଆମମାନଙ୍କୁ ସମର୍ଥନ କରନ୍ତୁ ଏବଂ ଏହି ଦାବି ମାନ୍ୟବର ସରକାର ନିଶ୍ଚିତ ପୂରଣ କରିବେ ବୋଲି ଆମେ ଆଶା ଏବଂ ନିଶ୍ଚିତ ପୂରଣ କରିବେ ବୋଲି ଆମେ ଭାବିଛୁ। ଜୟ ଜୟ। ଆମ ଦାବି, ଆମ ଦାବି, ମିଳିତ ମଞ୍ଚ, ଆମ ଦାବି ପୂରଣ।
ବାହାନଗାରୁ ରୁଦ୍ର ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।